ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ରେସିପିଟି ବନାଇବାକୁ ଯାଉଛେ ତାହା ହେଉଛି ଓଡ଼ିଆମାନଙ୍କର ଅତି ପ୍ରିୟ ସଜନା ଶାଗ ଭଜା। ଫ୍ରେଣ୍ଡସ୍, ସେଥିପାଇଁ ମୁଁ ନେଇଛି କିଛି ସଜନା ଶାଗ, ଗୋଟିଏ ବାଇଗଣ, ଦୁଇଟି ଆଳୁ, ଗୋଟିଏ ପିଆଜ ନେଇଛି, ଏହାର ଅଧା ଆମେ ୟୁଜ୍ କରିବା ଏବଂ ଦୁଇଟି କଞ୍ଚା ଲଙ୍କା। ପ୍ରଥମେ ଆମେ ବାଇଗଣକୁ ଏହିପରି ଭାବେ କାଟି ନେବା ଏବଂ ଏହାକୁ ପାଣିରେ ଭିଜେଇକି ରଖିବା। ଆଳୁକୁ ଆପଣମାନେ ଏହି ସାଇଜରେ କାଟି ନିଅନ୍ତୁ। ପିଆଜକୁ ସ୍ଲାଇସ୍ କରି ଏହିପରି କାଟନ୍ତୁ। ବର୍ତ୍ତମାନ କଡ଼େଇରେ କିଛି ତେଲ ଗରମ କରନ୍ତୁ, ସେଥିରେ ଅଧ ଚାମଚ ଫୁଟଣ ପକାନ୍ତୁ। ଫୁଟଣକୁ ଫୁଟାଇ ଦିଅନ୍ତୁ ତେଲରେ ପକାଇକି। ଏବେ କଞ୍ଚା ଲଙ୍କା ଏବଂ କଟା ହୋଇଥିବା ପିଆଜକୁ ପକାନ୍ତୁ। ପିଆଜ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହାକୁ ଚଲାନ୍ତୁ। ଏବେ ଏଥିରେ କଟା ହୋଇଥିବା ଆଳୁ ଓ ବାଇଗଣକୁ ପକାଇ ଦିଅନ୍ତୁ। ଆବଶ୍ୟକ ପରିମାଣର ଲୁଣ ଏଥିରେ ଆଡ଼୍ କରନ୍ତୁ। ସାମାନ୍ୟ ହଳଦୀ ଆଡ଼୍ କରନ୍ତୁ। କିଛି ସମୟ ଏହାକୁ ଚଲାନ୍ତୁ। ଏବେ ଏଥିରେ କିଛି ପାଣି ଆଡ଼୍ କରନ୍ତୁ। ଏହାକୁ ଭଲ ଭାବରେ ଚଲାଇକି ଘୋଡ଼ଣୀ ଦେଇକି ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ମଝିରେ ମଝିରେ ଘୋଡ଼ଣୀ ଖୋଲିକି ଏହାକୁ ଚଲାଉଥିବେ। ବର୍ତ୍ତମାନ 10 ମିନିଟ୍ ହୋଇଗଲାଣି। ଆମେ ବର୍ତ୍ତମାନ ଦେଖିବା ଆଳୁ ବାଇଗଣ ଆମର ସିଝିଛି କି ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆଳୁ ଆମର ସିଝିଗଲାଣି। ବର୍ତ୍ତମାନ ଆମେ ଏଥିରେ ଶାଗକୁ ପକାଇବା। ବର୍ତ୍ତମାନ ଶାଗର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆପଣମାନେ ଏହାକୁ ଚଲାଉଥାନ୍ତୁ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଶାଗ ଆଳୁ ବାଇଗଣ ଭଜା। ଫ୍ରେଣ୍ଡସ୍, ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ଆମର ନେକ୍ସଟ ଭିଡ଼ିଓଟି ରହିବ ଗୋଟେ ସୁନ୍ଦର ଚିକେନ୍ ରେସିପି ଉପରେ। ତେବେ ଦେଖିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।